ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାସ୍ତା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ସରଧାପୁର ପଞ୍ଚାୟତର କୁଟୁଣୀପଦର ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି କରୁଣ ଦୃଶ୍ୟ। ସୂଚନା ଅନୁଯାୟୀ, କୁଟୁଣୀପଦର ଗ୍ରାମରେ 25ଟି ଆଦିବାସୀ ପରିବାର ବସବାସ କରନ୍ତି। ହେଲେ ପାହାଡ଼ ପର୍ବତ ଘେରା ଏହି ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ଫଳରେ ସରକାରୀ ସୁବିଧା ପାଇବାକୁ ହେଲେ ଗ୍ରାମବାସୀଙ୍କୁ ମାଇଲ ମାଇଲ ବାଟ ଚାଲିବାକୁ ପଡ଼ୁଛି। ଏହି ଅସୁବିଧା ଯୋଗୁଁ 2 ବର୍ଷ ପୂର୍ବେ ମନରେଗା ଯୋଜନାରେ ଗାଁକୁ ରାସ୍ତା ନିର୍ମାଣ ଆରମ୍ଭ ହୋଇଥିଲା। ପଡ଼ୋଶୀ ଗ୍ରାମର ଲୋକମାନେ ଏହି ରାସ୍ତା ନିର୍ମାଣ କରିଦେବେ ବୋଲି କହି କୁଟୁଣୀପଦର ଗ୍ରାମବାସୀଙ୍କ ମନରେ ଆଶା ସଞ୍ଚାର କରିଥିଲେ। ହେଲେ ନିର୍ମାଣ କାର୍ଯ୍ୟ ଶେଷ ନକରି ସମସ୍ତ ଟଙ୍କା ଉଠାଇ ନେଇଥିଲେ। ଫଳରେ ରାସ୍ତାଟି ଅଧପନ୍ତରିଆ ହୋଇ ପଡ଼ିରହିଛି। ଫଳରେ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଏବେ ବର୍ଷା ଦିନ ଆସୁଥିବାରୁ ସେମାନଙ୍କ ଚିନ୍ତା ବହୁଗୁଣିତ ହୋଇଯାଇଛି। ରାସ୍ତା ନଥିବା ଯୋଗୁଁ ଅସୁସ୍ଥ ଓ ଗର୍ଭବତୀଙ୍କୁ ଖଟରେ କିମ୍ବା ଭାରରେ ବୋହି ଡାକ୍ତରଖାନାକୁ ନେବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି। ଭାବିଥିଲେ ରାସ୍ତା ନିର୍ମାଣ ହେଲେ ଗାଁକୁ ସରକାରୀ ବାବୁମାନେ ଆସି ସେମାନଙ୍କ ଭଲ ମନ୍ଦ ବୁଝିବେ। ହେଲେ ରାସ୍ତା ନଥିବାରୁ କୁଟୁଣୀପଦର ଗ୍ରାମରେ ସରକାରୀ ବାବୁମାନଙ୍କର ପାଦ ପଡୁନାହିଁ।
ରାସ୍ତାଘାଟ କରିବି ବୋଲି ତ କଣ୍ଟ୍ରାକ୍ଟ ଗୋଟେ ଛିଡ଼ା ଛିଡ଼ା ହେଲା ଆଜ୍ଞା। ତାପରେ ଅଳ୍ପ ଅଳ୍ପ ଟିକେ ଟିକେ ଆପରି ଦେଲା ଆଉ ଛାଡ଼ିଦେଲା। ଆଉ କଲଭେଟ ମାନେ ବ୍ରିଜ ମାନେ ସବୁ କରି ବୋଲି କରି ସେ କୋଉଟା କଲଭେଟ ଟିକେ କରିଦେଲା ଆଉ କାନ୍ଥ ଦୁଇଟା ଉଠାଇ ଦେଲା, ବ୍ରିଜ କରିଦେବେ ବୋଲି ସେଟା ବି କିଛି କରିଦେଲା ନା। ତାପରେ ସେ କରିବି କରିବି ବୋଲି କରି ସେ ପଇସା ଉଠେଇ ଉଠେଇ କରି ସବୁ ଖାଇଦେଲା। ଏଠି ଗାଡ଼ି ଘୋଡ଼ା ଆସିପାରୁନାହିଁ କି ପେସେଣ୍ଟକେ ନେବା ପାଇଁ ସେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଆମେ ନିଜେ ବୋହି କରି ନେଉଛୁ, ସରଗିବାଡ଼ି ହେଲେ କି ବାଣୀପଙ୍ଗା ହେଲେ ଏମିତି ଅସୁବିଧାରେ ଅଛୁ। ସେ ହାତୀପଟାକୁ କୁଟୁଣୀ ପଦରକୁ ବାଣୀପଙ୍ଗାକୁ ଏମିତି ଅସୁବିଧା ପଡ଼ୁଛି ଏ ରୋଡ଼। ଏ ବିଡ଼ିଓକୁ କହିଥିଲା ଆଜ୍ଞା, ଲେଖିକରି ଦେଇଥିଲୁ, ସେ ବି ମାନିଲା କି ନାହିଁ କି 2 ମାସ ଆଗରେ ଦେଇଛି ଲେଖିକରି। ଏଠି ଆମର ସ୍କୁଲ ଅସୁବିଧା ଅଛି, ଅଙ୍ଗନବାଡ଼ି ବି କିଛି ଅସୁବିଧା ଅଛି କି ଅଙ୍ଗନବାଡ଼ି ଆସିପାରୁନାହିଁ କି ସ୍କୁଲ ନାହିଁ, ଅଙ୍ଗନବାଡ଼ି ସେ ଗୃହ ବି ନାହିଁ, କିଛି ନାହିଁ, ସେମିତି ଅସୁବିଧାରେ ଅଛି।
ଟୋଟାଲ ନାହିଁ, ବୋଇ ବୋଇ କରି ନେଉଛନ୍ତି ପାଣ୍ଡରା ମୁଣ୍ଡା। ପାଣ୍ଡରା ମୁଣ୍ଡା ନେଇ କରି ଗାଡ଼ି ମିଶା ଆସୁନାହିଁ, ରାସ୍ତା ଜାଗା ଟିକେ ମିଶା ଭଲ ନାହିଁ। ଦୁଇଟା ସରପଞ୍ଚ ହେଲେ, ମାଇକିଣା ନେ ମାଇଜିନେ, ଟୋଟାଲ ରାସ୍ତା ଭଲ ନାହିଁ। କୁଟି ଦେଖିଲେ ମିଶା ଗାଡ଼ି ଆସୁନାହିଁ। କେତେ ଅସୁବିଧାରେ ହେଉଛୁ କି ଝିଅ ପିଲାମାନେ ଅଣ୍ଡ୍ରା ଥିବା ପାଇଁ ସିନା ବୋଇ କରି ନେଉଛି। ଗାଡ଼ିରେ ବସି ପାରିବୁ କି? ଝିଅ ପିଲା ହେଇକରି ଡେଲିଭର ହେବା ଲୋକ ଗାଡ଼ିରେ ତ ବସି ପାରିବୁ ନାହିଁ। କୋର୍ଟରେ ବୋଇ କରି ନେଉଛନ୍ତି ପାଣ୍ଡରା ମୁଣ୍ଡା, ସେଠି ଏକା ଗାଡ଼ି ଆଉଛି। ଆରେ ମୁନିଗୁଡ଼ା ଭଲ ହେଇଯାଉଛି।
ଅଧପନ୍ତରିଆ ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀ ମୁନିଗୁଡ଼ା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଆଉ ବିଡିଓ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ମଧ୍ୟ କହିଥିଲେ। ହେଲେ ଏହାକୁ 3 ମାସ ବିତି ଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
କିରଣ ନନରୁକା କୁଟୁଣୀ ପଦର ଆଜ୍ଞା। ଆଜ୍ଞା ଦେଖନ୍ତୁ, କିଛି କାମ ହେଇନାହିଁ। ସେ ବିଲ୍ ଏକା କରି ଖାଇ ଦେଉଛନ୍ତି ସିନା, କିଛି ହଉନାହିଁ, କାମ ନାହିଁ ଦାମ ନାହିଁ। ଦେଖ, ତମେ ଟିକେ ଦେଖିକରି ତମେ ପଲେଇବ। କିଛି କାମ ନାହିଁ ଆଜ୍ଞା। କଲଭେଟ ଦୁଇଟା ବାନ୍ଧିଦେଲା, ମାଟି ପକେଇ ନାହିଁ, କିଛି ନାହିଁ। ଆରେ ସେ ବ୍ରିଜ ଗୋଟେ କଲା, ସେ ବ୍ରିଜ ବି ସଲାପ ସାଲାପ ନାହିଁ, କିଛି ନାହିଁ। ଗାଡ଼ି ଘୋଡ଼ା ଯାଉନାହିଁ କି ଏନେ ଡେଲିଭରି ଝିଅମାନଙ୍କୁ ବି ଆମେ ବୁଇ ବୁଇ କରି ନେଉଛୁ ଇଆଡ଼େ ପାଣ୍ଡରା ମୁଣ୍ଡା। ବିଡ଼ିଓ ପାଖରେ କରିଛୁ ଆଜ୍ଞା।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ତ ସେ ମୁଇଁ ପଠେଇବି ଏକା ବୋଇଲା, ସେ ଚେକ୍ ପାଇଁ ମୁଇଁ ପଠେଇବି ବୋଇଲା, ସେ ଚେକ୍ ପାଇଁ ବି ପଠଉ ନାହିଁ କି କିଛି ନାହିଁ ଆଜ୍ଞା। ଏଇଟା କରିଦେବୁ, ସେଟା କରିଦେବୁ ବୋଲିକରି ତାକୁ ମାନେ କହୁଛନ୍ତି। ସେ ବେଲେ ଆମେ ହଁ ବୋଲିକରି ଆମେ ମାନୁଛୁ। ଦେଖିଲା ବେଲେ କିଛି କରିଦେଉନାହାନ୍ତି। ଭୋଟ ମାଗବା ବେଲେ ସିଆଡ଼େ ଆଉଛି ଗୋଟେ ଲୋକ, ଇଆଡ଼େ ଆଉଛି ଗୋଟେ ଲୋକ, ଚାଲି ଚାଲି ଭୋଟ ଦିଅ, ଏଇଟା ଦିଅ, ରାସ୍ତା ଆମେ କରିଦେବୁ, ଆମେ ଏଇଟା ସ୍କୁଲ କରିଦେବୁ, ସବୁ କରିଦେବୁ ବୋଲୁଛନ୍ତି, କିଛି କରିଦେଉନାହିଁ ଆଜ୍ଞା ଆମର ଆଡ଼େ।
ଏଭଳି ପରିସ୍ଥିତିରେ କୁଟୁଣୀପଦର ଗ୍ରାମବାସୀଙ୍କ ଦୁଃଖ କିଏ ବୁଝିବ ବୋଲି ପ୍ରଶ୍ନ ଉଠିଛି। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।